ତହସିଲ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଚୋରା ବାଲି ଚାଲାଣ। ଅଭିଯୋଗ କଲେ ମଧ୍ୟ ଶୁଣୁନାହିଁ ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ରରୁଆ ତହସିଲ ନୂଆଗାଁ ରାଜସ୍ୱ ଅନ୍ତର୍ଗତ ସଗାଡ଼ା ଗ୍ରାମର ବୈତରଣୀ ନଦୀ ପଠାରୁ ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ବୈତରଣୀ ନଦୀରୁ ଦୈନିକ ଶହ ଶହ ଟ୍ରାକ୍ଟର ନମ୍ବରବିହୀନ ଜେସିବି ଲଗାଇ ଦିନରାତି ପଡ଼ୋଶୀ ଜିଲ୍ଲା କେନ୍ଦୁଝରକୁ ବାଲି ଚୋରା ଚାଲାଣ ହେଉଛି। ରାଜସ୍ୱ ଅଧିକାରୀ ଏବଂ ପୋଲିସ ପ୍ରଶାସନ ମଧୁଚନ୍ଦ୍ରିକା ହେତୁ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି ଓଡ଼ିଶା ସରକାର। ରାଜସ୍ୱ ଅଧିକାରୀ ଏବଂ ପୋଲିସ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗ୍ରାମବାସୀମାନେ ବାଲି ଚୋରା ଚାଲାଣ ରୋକିବା ପାଇଁ ବାଲି ଉଠାଉଥିବା ଜେସିବି ମେସିନ୍କୁ ଅଟକ ରଖିଥିଲେ ଏବଂ ରାଜସ୍ୱ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜଣାଇନଥିଲେ। ମାତ୍ର ଘଟଣା ସ୍ଥଳରୁ ତହସିଲଦାର ଆସିନଥିଲେ। ଫଳରେ ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକାଶ ଥାଉକି, ବିଗତ ଦିନରେ ବାଲି ମାଫିଆମାନେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ବାଲି ମାଫିଆଙ୍କ ଏତେ ଦୌରାତ୍ମ୍ୟ ବଢ଼ିଯାଇଛି ଯେ ସେମାନେ ଗ୍ରାମବାସୀଙ୍କୁ ମଧ୍ୟ ବାଲି ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଏଭଳି କାର୍ଯ୍ୟରେ ପୋଲିସ ଓ ତହସିଲ ସମ୍ପୃକ୍ତ ଥିବାର ଏଡ଼ାଇ ଦିଆଯାଇ ନପାରେ। ଏଣୁ ବାଲି ମାଫିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ସୂଚନା ଥାଉକି, ପୂର୍ବରୁ ବାଲି ମାଫିଆ ଅତିରିକ୍ତ ତହସିଲଦାରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ।
ଆଉ ଚେକିଂ କରିବା ପାଇଁ ଆସିବା କଥା।
ଚେକିଂ ପ୍ରାଇଭେଟ ଲ୍ୟାଣ୍ଡ ଦେଇକି ଯାଉଛି।
ପ୍ରାଇଭେଟ ଆପଣଙ୍କୁ କୁହାହଉନାହିଁ ଏଠିକି ଆସନ୍ତୁ ବୋଲିକି। ଆପଣ ତ ମେନ୍ ରୋଡରେ ଚେକିଂ କରିପାରିବେ।
ଆପଣଙ୍କର ଲିଜରେ ନାହିଁ, ଆପଣଙ୍କର ଲିଜରେ ନାହିଁ, ଆପଣଙ୍କର ଇଏରେ।
ଆପଣ ମେନ୍ ରୋଡରେ ଚେକିଂ କରିପାରିବେ ନାଇଁ କି? ଆପଣଙ୍କୁ କୁହାହଉନି କାହା ପ୍ରାଇଭେଟ ଜାଗାକୁ ଯାଇକି ଚେକିଂ।
ଫଗୁନି ମାଇ ପୋଖରୀରେ ବାଲି ଚୋରା ଚାଲାଣ ହେଉଛି। ଆମେ ଧରିଲୁ, ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ। ଧରିଲା ପରେ ତାଙ୍କର ଟିକଟ ଜାଗାରେ ଆଣିକି ଗାଡ଼ି ଛିଡ଼ା କରିଛନ୍ତି। ସେ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ ଆଜ୍ଞା। ଆମେ ଯଦି ବାଲି କିଣୁଛୁ ତାଙ୍କ ପାଖରୁ 3-4 ହଜାର ଦେଇକି ଆମେ ତାଙ୍କ ପାଖରୁ ଆମ ବାଲି କିଣୁଛୁ।
ଆମେ ଶୁଣିବାକୁ ପାଇଲୁ ଯେ 2 ଦିନ ହେଲା ରାତିରେ ଜେସିବି ଦ୍ୱାରା ରାତିରେ ବାଲି ଚୋରା ଚାଲାଣ ହେଉଛି। ତ ଗାଁ ବାଲା ଆଜି ସେଟା ଜାଣିଲା ପରେ ସକାଳେ ଆସିଥିଲେ। ତ ଯେତେବେଳେ ଗାଡ଼ିକୁ ସିଜ୍ କରିବା ପାଇଁ ଆସିଥିଲେ, ସେ ମେସିନ୍ ଜୋର ଜବରଦସ୍ତ ଆଣିକି ଗୋଟେ ଜାଗାରେ ଲୁଚେଇକି ରଖିଛି।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ କି ଆଉ?
ତାପରେ ଆମେ ଆର୍ଆଇ ମ୍ୟାଡ଼ାମକୁ ଅଭିଯୋଗ କରିଥିଲୁ। ଆର୍ଆଇ ଆସିଛନ୍ତି। ଥାନାବାଲାକୁ ଅଭିଯୋଗ କରିଥିଲୁ, ସେମାନେ ବି ଆସିଛନ୍ତି। କିନ୍ତୁ ସେମାନେ ଯେହେତୁ ପ୍ରାଇଭେଟ୍ ଜାଗାରେ ମେସିନ୍ ଆସିକି ଛିଡ଼ା ହେଇଛି, ତ ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। କିନ୍ତୁ ଯେଉଁ ପ୍ରକାର ଆମ ଏରିଆରୁ ବାଲି ଚୋରା ଚାଲାଣ ହେଉଛି, ତ ସେ ଦିଗରେ କିଛି ଗଭର୍ଣ୍ଣମେଣ୍ଟ ଯଦି ଷ୍ଟେପ୍ ନିଅନ୍ତା, ତାହେଲେ ଭଲ ହୁଅନ୍ତା। ତାପରେ ଯେଉଁ ମେସିନ୍ ଅଛି, ତାର ନମ୍ବର ନାହିଁ, କିଛି ନାହିଁ। ତ କାହା ମେସିନ୍ କାହାର କିଛି ଜଣାପଡ଼ୁନାହିଁ। କିନ୍ତୁ ଗୋଟେ।